ଭୁଲରେ ବି କରନ୍ତୁ ନାହିଁ ଏଭଳି କାମ, ନଚେତ୍ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ଆଉ ସେତେବେଳେ କହିଲେ କେହି ଶୁଣିବେ ନାହିଁ କି ଟଙ୍କା ବି ଫେରିବ ନାହିଁ। ଏମିତି ଚରମ ଚେତାବନୀ ଦେଇଛି State Bank of India. Social media କମ୍ ବ୍ୟବହାର କରିବାକୁ ନିଜ ଗ୍ରାହକଙ୍କୁ କହିଛି ଏସ୍ବିଆଇ। ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଆସୁଛି ଭ୍ରମାତ୍ମକ ମେସେଜ। କୌଣସି ବି ସମୟରେ ଏହାଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ବଢ଼ୁଥିବା ସାଇବର କ୍ରାଇମକୁ ନଜରରେ ରଖି ଏସ୍ବିଆଇ ଏଭଳି ସତର୍କ କରାଇଛି। ଯେକୌଣସି ସମୟରେ ଆପଣ ବି ସାଇବର କ୍ରାଇମର ଶିକାର ହୋଇପାରନ୍ତି ବୋଲି ଏସ୍ବିଆଇ କହିଛି। ଏମିତିକି ଟିକିଏ ଅସାବଧାନ ହେଲେ ଆପଣଙ୍କ ଆକାଉଣ୍ଟରୁ ପୁରା ଟଙ୍କା ଗାୟବ ହୋଇଯାଇପାରେ। ନିଜର ସମସ୍ତ ଗ୍ରାହକମାନଙ୍କୁ ଆଲର୍ଟ ରହିବାକୁ ଯାଇ ଏସ୍ବିଆଇ ଏଭଳି ଜରୁରୀ ସୂଚନା ଦେଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ସାଇବର ଠକମାନେ ସୋସିଆଲ ମିଡିଆରେ ଭ୍ରମାତ୍ମକ ମେସେଜ ପଠାଉଛନ୍ତି, ଯାହାକି ଗ୍ରାହକମାନଙ୍କ ପାଇଁ ବୁମେରାଙ୍ଗ ହେଉଛି। ଆଉ ଏସ୍ବିଆଇ ଏହା ଉପରେ ଟିପ୍ପଣୀ ଦେଇ କହିଛି, ଆମ ପକ୍ଷରୁ ଏବେ ଗ୍ରାହକମାନଙ୍କୁ କୌଣସି ମେସେଜ ପଠାଯାଇ ନାହିଁ। ଏମିତିକି ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ କରାଯାଇ ଗ୍ରାହକମାନଙ୍କୁ ସାବଧାନ କରାଯାଇଛି। ସମସ୍ତ ଗ୍ରାହକମାନଙ୍କୁ ଅନୁରୋଧ, ସେମାନେ ସୋସିଆଲ ମିଡିଆ ପ୍ରତି ସତର୍କ ରୁହନ୍ତୁ। କୌଣସି ଭ୍ରମାତ୍ମକ କିମ୍ବା ନକଲି ମେସେଜ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ଯଦି ଆପଣ ଏଥିପ୍ରତି ଧ୍ୟାନ ନ ଦେବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତା ଖାଲି ହୋଇଯିବ ବୋଲି ଏସ୍ବିଆଇ କହିଛି। ଗ୍ରାହକମାନଙ୍କ ଟଙ୍କାକୁ ସୁରକ୍ଷିତ ରଖିବା ଏସ୍ବିଆଇର ମୁଖ୍ୟ ଦାୟିତ୍ୱ। ଗ୍ରାହକଙ୍କ ଅର୍ଥକୁ ସୁରକ୍ଷା ଦେବା ପାଇଁ ବ୍ୟାଙ୍କ ପକ୍ଷରୁ ନିଜ ଟ୍ୱିଟର ହ୍ୟାଣ୍ଡେଲ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ଆଲର୍ଟ କରାଯାଉଛି। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।